ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି, ଯସ୍ୟାସ୍ତେ ହୃଦୟ ସଂବିତ ନୃସିଂହ ଭଜେ। ବିଶ୍ୱସର୍ଗ ବିସର୍ଗାରେ ନବଲକ୍ଷଣ ଲକ୍ଷିତ ଶ୍ରୀକୃଷ୍ଣାଖ୍ୟಂ ପରମ ଧାମ ଜଗଦ୍ଧାମ ନମାମି ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସ ତତ ଜୟ ମୁଦୀରୟେ। ମୁଖं କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୋର୍ଗଳିତଂ ଫଳ ଶୁକମୁଖାଦ୍ରମୃତ ଦ୍ରବ ସଂଯୁତଂ ପିବତ ଭାଗବତମ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ଜୟ ଜୟ ଶ୍ରୀ ରାଧେ। ଶ୍ରୀମଦ ଭାଗବତ ସପ୍ତାଙ୍ଗ ଆଜି ହେଉଛି ଦ୍ୱିତୀୟ ଦିବସ। ଏ ଦ୍ୱିତୀୟ ଦିବସରେ ଭାଗବତର ଅମୃତ ଧାରାରେ ଲୁଚି ରହିଛି ଆମ ଜୀବନକୁ ସରସ, ସୁନ୍ଦର ଓ ମଧୁମୟ କରିବାର ସହଜ ଉପାୟ। ଏ ଭାଗବତର ଅମୃତ ଧାରାରେ ଲୁଚି ରହିଛି ଆମ ଜୀବନକୁ ସୁଖ, ଶାନ୍ତି ବା ମୁକ୍ତିର ପଥ ଭାଗବତ, ଜ୍ଞାନର ଶାସ୍ତ୍ର ଭାଗବତ, ତତ୍ତ୍ୱର ଶାସ୍ତ୍ର ଭାଗବତ ତଥା ଭକ୍ତିର ଶାସ୍ତ୍ର ଭାଗବତ। ଆସନ୍ତୁ, ସେ ଭାଗବତର କଥାକୁ ଶ୍ରବଣ କରି, ଭାଗବତ କଥାମୃତକୁ ପାନ କରି ରାଜା ପରୀକ୍ଷିତ ମୁକ୍ତି ହେଇଗଲେ। ଆମେ ଭାଗବତର କଥାକୁ ଶ୍ରବଣ କରି ଆମର ଜୀବନକୁ ସାର୍ଥକ କରିବା। ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ। ଶ୍ରୀ ହରି ବାକ୍ୟ ହୋଇ ଶାନ୍ତ ସନକାଦି ବ୍ରହ୍ମାସୁତ ଦ୍ୱାରପାଳପୁର ଯାଚିତେ ଚିତ। ଷୋଡ଼ଶ ଅଧ୍ୟାୟ ଚରିତ। ବ୍ରହ୍ମା ଉବାଚ ଏମନ୍ତେ ମୁନି ବଚନ ଶୁଣି ସନ୍ତୋଷ ଭଗବାନ।
ମୁନିଙ୍କ ମୁଖ ଚାହିଁ ଭଣି ମଞ୍ଜୁକ ଶୁଭ ଗୋବିନ୍ଦ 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 ରୁଚି ମକରନ୍ଦ ସେବକ ରଙ୍ଗପାନ କରି ଆନନ୍ଦେ ବଲ ହରି ହରି। ଭଗବାନ ବାଚ। ଜୟ ବିଜୟ ଘେନିଲାତେ ଦ୍ୱାରେ ଶାନ୍ତି କଥାଇ ସତ ଭେଟିଗଲେ ଦ୍ୱାରେ ଖଣ୍ଡି ଯେଉଁ ବ୍ରାହ୍ମଣ ସେବା ଫଳେ ଏ ପବିତ୍ର ରେଣୁ ସଭ୍ୟ ପ୍ରସଙ୍ଗେ ମର ସକଳ ପ୍ରାଣୀ ବିସ୍ତାରେ। ଆଉ ସେ ପାଦ କମଳାରେ ରଖେ ପ୍ରେମେ ନ ଛାଡ଼େ କଦାଚିତେ। ଆଉ ଯାର କଟାକ୍ଷ ଲେଶ ପାଇ ବ୍ରହ୍ମାଦି ଦେବ ବ୍ରହ୍ମ ଯାଇ ମତେ ବ୍ରାହ୍ମଣେ ବେଦ ମାଗେ ଯଜ୍ଞେ ପୂଜନ୍ତି ଅବିଭାଗେ। ଏଣେ ସନ୍ତୋଷ ମୋର ନାହିଁ ବ୍ରାହ୍ମଣ ଦେହେ ମୁଁ ବସଇ। ଆଉ ଗତି ଧନ ଭୂତ ବୃତ ମଧୁ ସଂଯୁକ୍ତ ବେଦ ମତେ ବ୍ରାହ୍ମଣ ମୁଖେ ଦେବେ ଭଗେ ଏ ମୁଇଁ ଭୁଞ୍ଜଇ ତା କଟକେ। ବ୍ରାହ୍ମଣ ପାଦର ଜଳରେ ମୁଏ ସଂସାର ଜନ ବେଳେ ମାୟା ବିଭୂତି ଐଶ୍ୱର୍ଯ୍ୟ ଭୁଞ୍ଜଇ ସର୍ବ ଦେହେ ମାଝେ। ମୋ ପାଦ ଜଳ ଭଦହେ ଚନ୍ଦ୍ରଶେଖରେ ଶିର ବହେ ପବିତ୍ର ହନ୍ତି ତିନି ଲୋକେ ମନ୍ତ ହେଲେ ମସ୍ତକେ। ଆଉ କିରୀଟେ ଚାର ରେଣୁ ବ୍ରାହ୍ମଣ ଦୋଷ କେ ନ ସହେ ବିପ୍ର ପ୍ରିୟ ମୋର ତନୁ ଏଣୁ ସହ ବିପ୍ରମନ୍ୟୁ ଯେ ଭେଦ ବୁଦ୍ଧି ବିଚାରେ ମତେ ଚିତ୍ତନ୍ତି ଭିନ୍ନ କରି ସେ ମରେ ଅପରାଧ କରେ କେବେ ସଂସାର ନ ତରେ। ଯମର ବୁଦ୍ଧ ରୂପୀ ଧୌତ ଚଞ୍ଚୁରେ ନାଶେ ଦୃଷ୍ଟିପଥ। ବ୍ରାହ୍ମଣ ଦେହେ ଗ୍ରହ ଚିନ୍ତି ଏ ଭବ ସିନ୍ଧୁ ନ ତରନ୍ତି। ବିପ୍ର ଭଗତି ଜୀବିତେ ଭ୍ରମନ୍ତି ଘର ମାୟା ପଥେ। ବ୍ରାହ୍ମଣ ପ୍ରଥମ ଚିତେ ଶାନ୍ତ କରେ ଯତ ଚିତେ ସେ ବେଗେ ଭବନ ଅତୀତରେ ଏଭାବେ ମତେ ବଶ କରେ। ଆଉ କଟୁ ଭାଷଣ ବ୍ରାହ୍ମଣର ଶୁଣି ସନ୍ତୋଷ ଦେଉଳର ପୁତ୍ରର ପ୍ରାୟ କରେ ଶ୍ରେୟ ତା ବଶୀଭୂତ ମୋର ଦେହ। ବିପ୍ର ଭକ୍ତିରେ ସନ୍ତୋଷ ମୁହିଁ ନିଶ୍ଚୟ ତାର ବଶ। ତୁମ୍ଭର ବ୍ରହ୍ମ ଶାପ ଫଳେ ତୃତୀୟ ଜନ୍ମର ଭିତରେ ଦୁଷ୍ଟ ଆଚାର କର୍ମ କରି ଧର୍ମ ଅଧର୍ମ ନ ବିଚାରି। ଆଉ ଏବେ ତୁମ୍ଭର ସନ୍ତୋଷେ ପୁଣି ମିଳିବେ ମୋର ପାଶେ। ଆଉ ପୁଣି ତାଙ୍କ ଉପକାରେ ଶରୀର ବହିବି ସଂସାରେ କରିବି ତାହାଙ୍କୁ ନିସ୍ତାର। ବୋଲନ୍ତି ପ୍ରଭୁ ଚକ୍ରଧର ଆନନ୍ଦେ କଲା ହରି ହରି। ବ୍ରହ୍ମା ଉବାଚ ହେମନ୍ତ କୃଷ୍ଣ ମଞ୍ଜୁବାଣୀ ସନ୍ତୋଷ ବିପ୍ରରେ ଶୁଣି ବିଷ୍ଣୁ ଭକ୍ତି ରୂପେ କରି। ଗୋବିନ୍ଦ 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 କରୁଛି ପ୍ରେମ ଗାନ କରି।
ହରି ବୋଲ।
ଋଷି କହୁଛନ୍ତି ଯେ ଭଦେବ ଦେବ ଲକ୍ଷ୍ମୀପତି ଆମ୍ଭେ ନ ଜାଣୁ ତୋର ମତି। ଭଦେବ ଦେବ ଲକ୍ଷ୍ମୀପତି ଆମ୍ଭେ ନ ଜାଣୁ ତୋର ମତି। ଆଗକୁ ଅନୁଗ୍ରହ କରି ତାହା ନରହରି।
ଧର୍ମ ଶୁଣି
ଜୟ ବିଜୟ ଭାଇ ତୁମର ଚିତ୍ତେ ଧରି ଅସୁର ଜନ୍ମେ ପାଇଲେ ଦୁଷ୍ଟ କର୍ମ ପୁରା ସରିଲେ ତୁମି ଆସିବେ ମୋର ପୁରେ ସୁବର୍ଣ୍ଣ ନେତ୍ର ଧରି କରେ ଏ ବୈକୁଣ୍ଠପୁରେ ବାସ ଯେବେ ତୁମର ମନେ ଦୋଷ। ବ୍ରହ୍ମା ଉବାଚ ଏ ଚାରି ମୋହର ନନ୍ଦନେ ତକ୍ଷଣେ ଆନନ୍ଦ ବସନେ।
ଆଉ ବ୍ରହ୍ମ ହେଳନ ଯେ କରନ୍ତି ମରୁଦେଶ।
ସମର୍ପନ୍ତେ ତୁମ୍ଭର ତାରଣ ନିମନ୍ତେ ମୁଁ ଦେହ ବହି ଜଗତେ। ତୁମର ତୋଳେ ମୋର ଯଶ ଶୁଣନ୍ତେ ପାପ ଜୀବନାଶ। ମୋ କଥା ଭୁବନ ପାବନୀ ଏ ଭୂମି ମଧ୍ୟେ ଦେହ କରିବେ ଶ୍ରବଣ କୀର୍ତ୍ତନ ଶୁଣି କରିବେ ସର୍ବଜନ। ଏମନ୍ତ ଦ୍ୱାର ପାଳେ କରି ନିଜ ଭୁବନେ ଭାବଗ୍ରାହୀ ବସିଲେ ଆଉ ବସିଲେ କମଳାରବେ ଆବୁତଳ ବିମାନ ସବୁଳେ
ଗୋବିନ୍ଦ
ଆଉ ସେବେନି ଅସୁରଙ୍କ ତେଜ ତୁମକୁ କରିଛି ବିସ୍ତେଜ। ସେବେନି ଭାଇଙ୍କର ଦର୍ପେ ତିନି ଭୁବନେ ବିଷ କମ୍ପେ। ନାହିଁ ପ୍ରତିକାର ତ୍ରାହି କରିବେ ଚକ୍ରଧର ଆନନ୍ଦେ। ଆଉ ଯେ ବିଶ୍ୱ ସୃଷ୍ଟିର କାରଣ ଆନନ୍ଦେ ଆଉ ଏମନ୍ତରେ ଗଗନ ମଧ୍ୟେ ବିଧାତା କହିଲେ ଆନନ୍ଦେ, ସେ ହରି ଚରଣ କମଳେ ସୁଜନେ ଚିତ୍ତ ସେ ହରି ନାମ କରୁଣା ସିନ୍ଧୁ ତାହାଙ୍କ ଚରଣ କମଳେ ରାମ ଜଗନ୍ନାଥ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ ଗଳୁଛି ମକରନ୍ଦ
ସେ ମକରନ୍ଦ
ପାନ କରି ତୋରିଲେ ବ୍ରଜନାରୀ
ଜଳେ ସେ
ନାରୀ କମଳରେ ମନ ନିରନ୍ତରେ
ମନ
ଆକୃଷ୍ଣ ଗଲି ଜୀବ
ଯାଉ, ଆକୃଷ୍ଣ
ମତେ ଉତ୍ତର
ଆକୃଷ୍ଣ
ମତେ
ଉତ୍ତର
ମତେ ଦିଅ
ଜୀବନ
ପ୍ରଣାମ
ମତେ ଭଗବାନ
ଉତ୍ତର ମତେ
ଉତ୍ତର
ସକଳ
ଚରଣେ
ଆଶ୍ରମ
ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସାୟାं ସଂହିତାୟାं ତୃତୀୟ ସ୍କନ୍ଧେ ଜୟ ବିଜୟ ଶାପ ବର୍ଣ୍ଣନ 16 ଅଧ୍ୟାୟ। ଶ୍ରୀ ଗୁରୁ ଦେବାନନ୍ଦ ନିତାଇ ଗୌର ହରି ହରି।
ହରି ହରି।